ଅର୍ଥ ଶାଶ୍ୱତ ଓ ଚିରନ୍ତନ। ପ୍ରେମ ଆଗରୁ ଥିଲା, ଏବେ ଅଛି, ଆଗକୁ ବି ରହିବ। ଏହି ବାର୍ତ୍ତା ନେଇ ପ୍ରତିବର୍ଷ ଫେବୃଆରୀ 14ରେ ପାଳନ କରାଯାଏ ଭାଲେଣ୍ଟାଇନ ଡେ। କିଛି ଲୋକ ଭାଲେଣ୍ଟାଇନ ଡେରେ ନିଜ ସାଥୀକୁ ଗୋଲାପ, ଚକୋଲେଟ୍, ଟେଡି ପରି ଉପହାର ଦେଉଛନ୍ତି। ଏହାରି ମଧ୍ୟରେ ଦମ୍ପତିଙ୍କ ଅଜବ ନିୟମ ଚର୍ଚ୍ଚାରେ ରହିଛି। ଶୁଭମ ଓ ଅନୟା ଏଗ୍ରିମେଣ୍ଟ କରିଛନ୍ତି। କାର୍ଯ୍ୟ ବ୍ୟସ୍ତତା ହେତୁ ଶୁଭମ ପତ୍ନୀକୁ ସମୟ ଦେଇପାରୁନାହାନ୍ତି। ସେଥିପାଇଁ ଉଭୟଙ୍କ ମଧ୍ୟରେ ଅନେକ ସମୟରେ ମତାନ୍ତର ହୁଏ। ଏହାକୁ ଦୃଷ୍ଟିରେ ରଖି ଉଭୟ ପତି ପତ୍ନୀ ଏକ ଚୁକ୍ତିନାମା କରିଛନ୍ତି। ଯାହା ନିୟମ ସେମାନେ କରିଛନ୍ତି, ଉଭୟ ତାହାକୁ ପାଳିବାକୁ ବାଧ୍ୟ ବୋଲି କୁହାଯାଇଛି। ସ୍ୱାମୀ ସ୍ତ୍ରୀ ମଧ୍ୟରେ ଯଦି କୌଣସି ପାର୍ଟି ନିୟମକୁ ନ ମାନେ, ତେବେ 3 ମାସ ପାଇଁ ଘରର ସମସ୍ତ କାମ କରିବାକୁ ହେବ। ବାଥରୁମ ସଫା, ଡ୍ରେସ୍ ସଫା କରିବା, ସଉଦା ଆଦି ଆଣିବାକୁ ହେବ। ଏହି ଚୁକ୍ତିନାମା ଦ୍ୱାରା ଉଭୟଙ୍କ ମଧ୍ୟରେ ହେଉଥିବା ବିବାଦ କମିବ ବୋଲି ସେମାନେ ଆଶାବାଦୀ ଅଛନ୍ତି। ପ୍ରେମ ଦିବସରେ ଏଭଳି ଅଜବ ଚୁକ୍ତିନାମା ସୋସିଆଲ ମିଡିଆରେ ବେଶ୍ ଭାଇରାଲ ହେବା ଲାଗିଛି। ୟୁଜର୍ସମାନେ ଏହାକୁ କ୍ୟୁଟ୍ ଝଗଡ଼ା ବୋଲି କହୁଥିବା ବେଳେ କେହି କେହି ଏହାକୁ ନାପସନ୍ଦ କରୁଛନ୍ତି। କେତେକ ସ୍ଥାନରେ ବିବାହ ପରେ ପତି ପତ୍ନୀଙ୍କ ମଧ୍ୟରେ ମତାନ୍ତର ହେଉଛି। ତେଣୁ ବିଚ୍ଛେଦ ହେବା ଆଗରୁ ଉଭୟ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ କିଛି ସର୍ତ୍ତ ରଖିଲେ ଝଗଡ଼ା ହେବ ନାହିଁ ବୋଲି କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।